ବିଧାୟକ ସୁବାସ ଚନ୍ଦ୍ର ପାଣିଗ୍ରାହୀଙ୍କର ଗିରଫ ପ୍ରତିବାଦ ଏବଂ ତିଲେଇବଣି ବିଡିଓଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ତେବେ ଦେବଗଡ଼ ସହରର ଟ୍ରାଫିକ ଛକ ଏବଂ ବାଇପାସ୍ ଛକଠାରେ ଗତକାଲି ସକାଳେ ବିଜେପି କର୍ମୀମାନେ ରାସ୍ତା ଅବରୋଧ କରିଥିଲେ। ପିକେଟିଂ କରି ସହର ଦୋକାନ ବଜାର ଏବଂ ସରକାରୀ ଅଫିସ ବନ୍ଦ କରିଥିଲେ। ଏହା ସହିତ ବସ୍ ଚଳାଚଳ ମଧ୍ୟ ଠପ୍ ହୋଇଯାଇଥିବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ବନ୍ଦ ଯୋଗୁଁ 49 ନମ୍ବର ଜାତୀୟ ରାଜପଥରେ ବହୁ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଏଥିରେ ପୂର୍ବତନ କୁଚିଣ୍ଡା ବିଧାୟକ ରବି ନାୟକ, ଦେବଗଡ଼ ପୌର ପରିଷଦର ଉପାଧ୍ୟକ୍ଷ ପ୍ରଜିତ କୁମାର ଭୋଜ, ବରିଷ୍ଠ ବିଜେପି ନେତା ରୋହିତ ଗଙ୍ଗଦେବ, ୱାର୍ଡ ମେମ୍ବର ଇତିଶ୍ରୀ ମିଶ୍ର, କାର୍ତ୍ତିକ ମହାକୁଳ, ସରୋଜିନୀ ମୁଣ୍ଡା, ମଧୁସୂଦନ ବାଗ, ପିଙ୍କିରାଣୀ ସାହୁ, ନଗର ମଣ୍ଡଳ ସଭାପତି ଦିବ୍ୟଶଙ୍କର ଖୁଣ୍ଟିଆ, ମିଡିଆ ସେଲ୍ ସଂଯୋଜକ ସୁଧୀର ପାତ୍ର, ଆଇନଜୀବୀ ପ୍ରଭାସ ମିଶ୍ର, ବିଜେପି ଯୁବ ମୋର୍ଚ୍ଚାର ସଭାପତି ସନ୍ତୋଷ ଭୂତିଆଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ରହିଥିଲେ। ସେହି କ୍ରମରେ ବାରକୋଟ ବ୍ଲକରେ ମଧ୍ୟ ବିଜେପି ପକ୍ଷରୁ ବନ୍ଦ ପାଳନ କରାଯାଇଥିଲା। ଏଥିରେ ବିଜେପି ଜିଲ୍ଲା ସଭାପତି ମୀନକେତନ ପ୍ରଧାନ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ ସାହୁ, ବରିଷ୍ଠ ବିଜେପି ନେତା ହରମୋହନ ପାଣି, ଜିଲ୍ଲା ବିଜେପି ଉପସଭାପତି ଭରତ ଭୂଷଣ ପ୍ରଧାନ, ବିରଞ୍ଚି ବେହେରା, କଣ୍ଡଳ ମଣ୍ଡଳ ସଭାପତି ଦୈତାରୀ ସାହୁଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ରହିଥିଲେ। ଠିକ୍ ସେହିପରି ଭାବରେ ତିଲେଇବଣି ବ୍ଲକରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।